ଟଙ୍କା ଧାର ନେଇ ଟଙ୍କା ସୁଝି ନଥିବା ଲୋକଟାର ଏତେ ବଡ଼ ପାଟି କରିବା ଅଧିକାର ନାହିଁ, ବୁଝିଲୁ ଭାଇ? ଯାହା ଘରେ ଏତେ ସୁନ୍ଦର ସ୍ତ୍ରୀ ଅଛି ଆଉ ଏତେ ଭଲ ଭାଉଜ ଅଛି, ପଇସା ନଦେଲେ ଚଳିବ।
ଚୁପ୍ କର, ଚୁପ୍ କର, ତୁ ବହୁତ କଥା କହିଲୁଣି ତୁ।
ଆବେ ଶୁଣ, ମୁଁ ବହୁତ କଣ୍ଟ୍ରୋଲରେ ଅଛି। ତୁ ଯେତେ କଥା କହିଲୁ ନା, ମୁଁ ଚାହିଁଥିଲେ ଏ ଦିନକୁ ଉଠେଇ ଦେଇଥାନ୍ତି। ମୋ ସହିତ ଯିବ ତମ ନା?
ଏଇଠି ମାରିକି ତତେ ପୋତି ଦେବି।
ଜ୍ଞାନବାବୁ,
ମୁଁ ଏତେ କଥା କହିଲା ପରେ ଏ ଟୋକା ଚୁପ୍ ଅଛି, ଆ ମାନେ କ'ଣ ତମେ ଜାଣିଛ? ତମେ ମାନେ ବୁଝିଯାଅ ଯେ ଏ ଟୋକାର ଭୁଲ ଅଛି। କ'ଣ କହୁଛ ଆସୁ? ସମସ୍ତଙ୍କୁ ସତ କଥା କହ, କିଏ ଭୁଲ ଆଉ କିଏ ଠିକ।
ସାରା, ତୁ ଏଇଠି ସମ୍ଭାଳ, ମୁଁ ସେପଟେ ଏଜେଙ୍କୁ ସମ୍ଭାଳୁଛି।
ହଁ ଆସୁ, କୁହ କଣ ହେଇଛି କୁହ।
ଏଜେ କହିଥିଲେ ସବୁବେଳେ ଜିରୋରୁ ଆରମ୍ଭ କରିବା ପାଇଁ, ହେଲେ ମୁଁ କମ୍ପାନୀରେ ଇନଭେଷ୍ଟ କରିବା ପାଇଁ ଏ ସଞ୍ଜୁ ଭାଇ ପାଖରୁ 30 କୋଟି ଟଙ୍କା ଆଣିଥିଲି। ଯେଉଁ କମ୍ପାନୀରେ ମୁଁ ଇନଭେଷ୍ଟ କରିଥିଲି ସେ ଗୋଟେ ଫ୍ରଡ୍ କମ୍ପାନୀ ଥିଲା। ଆମର ସବୁ ଇନଭେଷ୍ଟ ପୁରାପୁରି ଲସ୍ ହେଇଗଲା।
ଶୁଣ ବାବା, ଏତେ ଇନୋସେଣ୍ଟ ଡ୍ରାମା କରିବା ଦରକାର ନାହିଁ। ତୋ ସ୍ତ୍ରୀ ଆଗରେ ଏ ଯେ ସବୁ କଥା ନ ଜାଣନ୍ତୁ ବୋଲି ମୁଁ ଚୁପ୍ ଅଛି, କିନ୍ତୁ ମୋତେ ଟଙ୍କା ନ ମିଳିଲେ ମୁଁ ସିଧା ଏଜେଙ୍କ ପାଖକୁ ଯିବି।
ଭାଇ, ଭାଇ, ପ୍ଲିଜ୍ ଭାଇ, ପ୍ଲିଜ୍, ଏସବୁ କିଛି ବି କହିବିନି।
ଆସୁ ବାବୁ, ନିଆଁଙ୍କ ଗୋଡ଼ ଧରିବା ବଦଳରେ ବେଟର ହବ ସାରଙ୍କ ଗୋଡ଼ ଧରନ୍ତୁ ଆଉ ତାଙ୍କୁ କ୍ଷମା ମାଗନ୍ତୁ ଆଉ ତାଙ୍କୁ ହେଲ୍ପ ବି କରିବାକୁ କୁହନ୍ତୁ। ଆପଣ ଆସନ୍ତୁ, ଏବେ ସାରଙ୍କ ସହିତ କଥା ହେବା, ଆସନ୍ତୁ।
ନା ଜ୍ଞାନ, ଯଦି ଏଜେ ବିଷୟରେ ଜାଣିବେ ତାହେଲେ ତାଙ୍କ ଉପରେ ଥିବା ଆମର ଭରସା ଆଉ ବିଶ୍ୱାସ ଭାଙ୍ଗିଯିବ।
ଓହୋ, ଚୁପ୍ କର, ଚୁପ୍ କର ସମସ୍ତେ। ଏବେ ମୋ ପଇସା ଦେଇଦିଅ, ମୁଁ ଏଠି କେବେ ଆସିବିନି। ଏବେ ଶୁଣ, ଶେଷ ଥର ପାଇଁ ତୋତେ ମୁଁ ଗୋଟେ ୱିକ୍ ଟାଇମ୍ ଦେଲି। ଏଇ ଗୋଟେ ୱିକ୍ ଭିତରେ ମୋତେ ଯଦି ଟଙ୍କା ଦେଇଦେବୁ ତାହେଲେ ତୁ ବଞ୍ଚିଯିବୁ, ନହେଲେ ମନେ ରହିଲା।
ଆସୁ, ତମେ 30 କୋଟି ଟଙ୍କା ଆଣିଛ ପୁଣି ଗୋଟେ କ୍ରିମିନାଲ ଠାରୁ। ଜ୍ଞାନ।
ଆଜ୍ଞା ମ୍ୟାଡ଼ାମ, କୁହନ୍ତୁ, ଯାହା ବି ହଉ ମୁଁ ହେଲ୍ପ କରିବି।
ଯେତେ ଯାହା ହେଇଗଲେ ବି ଏସବୁ କଥା ତମେ ମାନିନୀକୁ ଜଣେଇବନି ପ୍ଲିଜ, ମୁଁ ତମକୁ ହାତ ଯୋଡୁଛି।
ନା ମ୍ୟାଡ଼ାମ, ହାତ ଯୋଡ଼ନ୍ତୁନି। ଠିକ୍ ଅଛି, ଏ କଥା ମୁଁ ମାନିନୀ ମ୍ୟାଡ଼ାମକୁ କହିବିନି।
ମାନିନୀ, ଏସବୁ କ'ଣ? ତମେ ଏସବୁ ଜିନିଷ କ'ଣ ପାଇଁ?
ମ୍ୟାଡ଼ାମ, ମୁଁ ଆପଣଙ୍କୁ କହିଥିଲି ନା, ଏଜେ ସାର୍ ଜାଣିଲେ ବହୁତ ରାଗିବେ।
ମାନିନୀ, ମୁଁ ତମକୁ କିଛି ପଚାରୁଛି।
ମତେ ଏମିତି ଘରେ ବସି ବସି ବୋର୍ ଲାଗୁଥିଲା, ସେଇଥିପାଇଁ ମୁଁ ରୂପାଙ୍କ ସାଙ୍ଗରେ ଧରି ଏସବୁ ଗ୍ରୋସରୀ ଆଣିବା ପାଇଁ ମାର୍କେଟ ଯାଇଥିଲି।
ରୂପା, ଯଦି ମାନିନୀ ତମକୁ କହିଲେ ତମେ ସେତେବେଳେ ତାଙ୍କୁ ମନା କରିପାରିଲନି? ଏସବୁ କାମ କରିବା ପାଇଁ ଆମ ଘରେ ଅନ୍ୟ ଲୋକମାନେ ଅଛନ୍ତି। ଜ୍ଞାନଙ୍କୁ କହିଥାନ୍ତ, ସେ ବୁଝିଥାନ୍ତେ। କୁଆଡ଼େ ଗଲା ସେ ଜ୍ଞାନ? ଜ୍ଞାନ, ଜ୍ଞାନ!
ରୁହନ୍ତୁ, ଆପଣ ଏମିତି ରାଗୁଛନ୍ତି କ'ଣ ପାଇଁ? ମୁଁ ତ ଖାଲି ଏମିତି ବୁଲିବା ପାଇଁ ଯାଇଥିଲି। ଆପଣ ଏବେ ଜ୍ଞାନ ବାବୁଙ୍କୁ ଡାକିବେ ଆଉ ତାଙ୍କୁ ଗାଳି ଦେବେ।
ସେ ବ୍ୟାଗ୍ ମତେ ଦିଅ।
ଆରେ ସାର୍, ସାର୍।
ମାନିନୀ ଏସବୁ କାମ କେବେ ବି କରିବେନି। ସେ ଅଲରେଡ଼ି ବହୁତ କଷ୍ଟ ସହୁଛନ୍ତି। ଆଉ ମୁଁ କେବେ ବି ଚାହିଁବିନି ତାଙ୍କୁ ଆହୁରି କଷ୍ଟ ସହିବା ପାଇଁ ପଡ଼ୁ। ଆଗକୁ ଯାହା ବି କିଛି ପ୍ରୋବ୍ଲେମ୍ ଆସିବ, ଯାହା ବି କିଛି କଷ୍ଟ ଆସିବ, ସେ ସବୁ କିଛି ତାଙ୍କ ସାଙ୍ଗରେ ସେୟାର କରିବା ପାଇଁ ମୁଁ ସବୁବେଳେ ତାଙ୍କ ପାଖରେ ଛିଡ଼ା ହେଇଥିବି। ରୂପା, ତମେ ଯାଅ। ହଁ ମାନିନୀ, ତମକୁ ଲାଷ୍ଟ ୱାର୍ଣ୍ଣିଂ, ଏସବୁ କାମ ତମେ ଆଉ ନେକ୍ସଟ ଟାଇମ୍ରେ କେବେ ବି କରିବନି, ବୁଝିପାରିଲ?
ମୁଣ୍ଡ ହଲାଅନି, ଜୋରରେ ହଁ ବୋଲି କୁହ।
ଆପଣ ଏମିତି ସ୍କୁଲ ସାର୍ଙ୍କ ଭଳିଆ ପାଟି କଲେ ମତେ ଡର ତ ମାଡ଼ିବ ନା, ଆଉ ମୋ ପାଟିରୁ କେମିତି କଥା ବାହାରିବ?
ହଁ, ଗାଳି ଦେବି। ତମେ ଜିଦ୍ କଲେ ଆଉ ଏସବୁ ଟେନସନ୍ ଜାଣିଶୁଣି ତମ ମୁଣ୍ଡ ଉପରକୁ ନେଲେ ମୁଁ ରାଗିବି। ତମେ ଥରେ ବି ଭାବି ପାରୁନ ତମକୁ କଷ୍ଟ ପାଇବାର ଦେଖିଲେ ମୋତେ କେତେ ଦୁଃଖ ହବ?
ହଉ ହେଲା ବାବା, ମୁଁ ଏମିତି ଆଉ କେବେ ବି କରିବିନି। ଆପଣ ଏବେ ଆଉ ନ ରାଗିକି ଟିକେ ମୁଣ୍ଡ ଥଣ୍ଡା କରନ୍ତୁ।
ଅଲ୍ ରାଇଟ୍, ଆସ। ଆଉ କୁହ, ଏ ବ୍ୟାଗ୍ କୋଉଠି ନେଇ ରଖିବା ପାଇଁ ପଡ଼ିବ?
ଆପଣ ଏ ବ୍ୟାଗ୍ ନେଇକି ଭିତରକୁ ଯିବେ? ନା ନା ନା, ଭିତରେ କିଏ ଦେଖିଲେ ପୁଣି ମତେ ଗାଳି କରିବେ।
କିଛି ବି ହବନି, ଆସ।
ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ।
କ'ଣ ହେଲା ତମର?
ଆପଣ ମୋ ଉପରେ ସବୁବେଳେ ରାଗୁଛନ୍ତି। ଆପଣଙ୍କ ଗାଳି ଶୁଣିଲେ ନା ମତେ ଆମ ସ୍କୁଲ ଦିଦିଙ୍କ କଥା ମନେ ପଡ଼ିଯାଏ। ଆମ ସ୍କୁଲରେ ଜଣେ ଦିଦି ଥିଲେ, ସେ ମତେ ସବୁବେଳେ ଗାଳି କରୁଥିଲେ। ଦିନେ ତ ଗୋଟେ ବ୍ଲେଡ୍ ନେଇକି ତାଙ୍କ ସ୍କୁଟିର ସିଟ୍ କାଟିବା ପାଇଁ ଯାଇଥିଲି, କାଟି ପାରିଲିନି, ଖରାପ ଲାଗିଲା, ଫେରି ଆସିଲି।
ଆଉ ତାପରେ? ମାନିନୀ, ତମର ଏଇ ଗୁଣ ମୋତେ ବହୁତ ଭଲ ଲାଗେ। ଖରାପ ଲାଗିଲେ ତମେ ରାଗି ତ ଯାଅ, କିନ୍ତୁ ରାଗରେ କାହାର କ୍ଷତି କରିପାରନି। So nice of you. ରାଗନି, ମୁଁ ବସ୍ ଏତିକି କ୍ଲିଅର୍ କରିଦେବାକୁ ଚାହୁଁଥିଲି ଯେ ଘରେ ତମର ସ୍ଥାନ ଅଲଗା।
ସ୍ଥାନ? କି ସ୍ଥାନ?
ସେ କଥା ତ ମୁଁ କହିପାରିବିନି, କିନ୍ତୁ ବସ୍ ଏତିକି କହିବି ଯେ ଘର ପାଇଁ ତମେ ବହୁତ ସ୍ପେଶିଆଲ, ଆଉ ଏ ଦୁନିଆର ସବୁ ଖୁସି ମୁଁ ତମକୁ ଦେବା ପାଇଁ ଚାହୁଁଛି।
ଭଲ ଲାଗେ ଦିନ।
ଆସ।
Thank you.
ଭାବନା ଇଏ କି?
ଅପା, ସେ ଗୁଣ୍ଡା ବଦମାସ ମୋ ସାମ୍ନାରେ ମୋ ସ୍ୱାମୀକୁ ମାରୁଥିଲା, ହେଲେ ମୁଁ କିଛି ବି କରିପାରିଲିନି।
ସାରା, ସାରା, କାମ୍ ଡାଉନ୍। ଏ କଥା ଯଦି ବଡ଼ ହେଇଯାଏ ଆଉ ଏଜେଙ୍କ କାନରେ ପଡ଼ିଯାଏ, ତାହେଲେ କ'ଣ ହବ? ଏବେ ତୁ ସେ କଥା ଭାବ।
ମୁଁ ଏ ସିଚୁଏସନ ଭିତରେ କ'ଣ ପାଇଁ ଫସିଗଲି? ଅପା, ଆମ ପାଖରେ କିଛି ବି ଅଭାବ ନାହିଁ, ହେଲେ ତଥାପି ଦୁଃଖ ଆମ ପିଛା ଛାଡୁନି, କ'ଣ ପାଇଁ?
ସାରା, କିଛି ଲୋକ ଭାବନ୍ତି କି ତାଙ୍କ ପାଖରେ ଟଙ୍କା ପଇସା ମାନ ମର୍ଯ୍ୟାଦା ସବୁ ଅଛି, ତେଣୁ ତାଙ୍କର କିଛି ବି ଅସୁବିଧା ହବନି, ସେ ଯାହା ଚାହିଁବେ ସେଇଆ କରିପାରିବେ। କିନ୍ତୁ ବଡ଼ ବଡ଼ ଲୋକଙ୍କ ଜୀବନରେ ବି ବହୁତ ଦୁଃଖ କଷ୍ଟ ଆସିଛି।
ତମେ ଠିକ କଥା କହିଛ ଅପା। ସେ ଗୁଣ୍ଡା ବଦମାସ ଯୋଉ ଆମାଉଣ୍ଟ ମାଗୁଛି, ସେ ଆମାଉଣ୍ଟ ଆମ ଏଜେଙ୍କ ପାଇଁ କିଛି ବି ନୁହଁ। ହେଲେ କାଳେ ଏଜେଙ୍କ ମାନ ସମ୍ମାନ ଚାଲି ନଯାଉ, ସେଇଥିପାଇଁ ଆମେ ଏଜେଙ୍କୁ ସେ ପଇସା ମାଗି ପାରୁନେ କି ସେ ଗୁଣ୍ଡାକୁ ଦେଇପାରୁନେ।
ସାରା, ସାରା, ସେ ଗୁଣ୍ଡା ବଦମାସ ଆମ ଘରକୁ ଆସି ଆମ ଆଖି ସାମ୍ନାରେ ଆମ ଆଶୁଙ୍କୁ ଏତେ କଥା କହିଗଲା, ଆମ ଦି ଜଣଙ୍କୁ ସେ ମିସବିହେଭ କଲା। ଆଉ ୟାଠୁ ବଡ଼ ଅପମାନର କଥା ଆମ ପାଇଁ ଆଉ କଣ ହେଇପାରିବ?
ଅପା, ଏ ପ୍ରୋବ୍ଲେମର ସଲ୍ୟୁସନ କ'ଣ ସେ କଥା ମୁଁ କହିପାରିବିନି, ହେଲେ ଏ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଜଣେ ଅଛନ୍ତି। ସେ ଏକୁଟିଆ ଚାହିଁଲେ ସବୁ କିଛି କରିପାରିବେ। ଆମକୁ ଯିଏ ଇନସଲ୍ଟ କରିଛି ତା କଲର ଧରି ଆମକୁ କ୍ଷମା ମଗେଇଲା ଭଳିଆ କ୍ଷମତା ତାଙ୍କ ପାଖରେ ଅଛି।
କିଏ ସେ ସାରା? ସାରା।
Excuse me.
କିଏ ଆପଣ?
ମୁଁ ଏଇ ଘରର ଜଣେ ମେମ୍ବର। ଆପଣ ଆଶୁତୋଷ ସହିତ କଥା ହେଉଥିଲେ ବୋଲି ମୁଁ ଶୁଣିଥିଲି, ସେଥିପାଇଁ ଆପଣଙ୍କ ସହିତ କଥା ହେବା ପାଇଁ ମୁଁ ଚାଲି ଆସିଲି।
ତାହେଲେ କ'ଣ ଆପଣ ମୋତେ ଟଙ୍କା ଦେଇଦେବେ?
ନା ନା, 30 କୋଟି ଟଙ୍କା ମୋ ପାଖରେ କାହିଁ?
ତାହେଲେ ମୋ ପାଖରେ ଆପଣଙ୍କର କାମ କ'ଣ?
ଶୁଣନ୍ତୁ, ଟଙ୍କାର ଭ୍ୟାଲ୍ୟୁ ମୁଁ ବହୁତ ଭଲ ଭାବରେ ଜାଣିଛି। ସେ 30 କୋଟି ପାଇଁ ଆପଣ ବହୁତ ପରିଶ୍ରମ କରିଥିବେ, ରକ୍ତକୁ ଝାଳ କରିଦେଇଥିବେ।
ବିନା ପରିଶ୍ରମରେ କିଏ କେମିତି କୋଟି କୋଟି ଟଙ୍କା ଇନକମ୍ କରିପାରିବ?
କେବଳ ସେଇଥିପାଇଁ ତ ମୁଁ ଆପଣଙ୍କ ସହିତ ସେପାରେଟ୍ କଥା ହେବା ପାଇଁ ଚାଲି ଆସିଲି। ଧନୀ ଘର ପିଲାଙ୍କ ଥିଙ୍କିଂ ଏକଦମ ଘଟିଆ। ସେମାନେ ସବୁବେଳେ ଭାବନ୍ତି ଯାହା ବି ହେଇଯାଉ ଆମ ଫ୍ୟାମିଲି ଆମ ପଛରେ ଅଛନ୍ତି, ଆମକୁ ସପୋର୍ଟ କରିବେ। ସେଥିପାଇଁ ତ ସେମାନେ ଟଙ୍କାର ଭ୍ୟାଲ୍ୟୁ ଜମାରୁ ବି ବୁଝନ୍ତିନି। ବଟ୍ ଆଶୁତୋଷଙ୍କ ଭୁଲ ପାଇଁ ତାଙ୍କୁ ଗୋଟେ ଲେସନ୍ ଶିଖେଇବାକୁ ପଡ଼ିବ। ସିଏ ତାଙ୍କ ଭୁଲ ବୁଝିବା ଦରକାର। 30 କୋଟି ଟଙ୍କା, it's not a joke.
ସେଥିପାଇଁ ତ ମୁଁ ଘର ପର୍ଯ୍ୟନ୍ତ ଆସିଥିଲି, ଗୋଟେ ୱିକ୍ ଟାଇମ୍ ଦେଇଛି।
ଭାଇ, ଆପଣଙ୍କୁ ଦେଖିକି ଲାଗୁଛି ଆପଣ ମୋ ଭାଇ ପରିକା। ଗୋଟେ ଭଉଣୀ ହିସାବରେ ମୁଁ ଆପଣଙ୍କୁ ଗୋଟେ କଥା କହିବା ପାଇଁ ଚାହୁଁଛି। ଆପଣ ଦେଖିବାକୁ ପୁରା ଟେରର ଲାଗୁଛନ୍ତି, ହେଲେ ଆପଣଙ୍କ ହାର୍ଟ ପୁରା ସଫ୍ଟ। ଆପଣ ଏତେ ଦୟାଳୁ ଯେ ଟଙ୍କା ଆଦାୟ କରିବାକୁ ଆସିଥିଲେ ତାଙ୍କ ସ୍ତ୍ରୀକୁ ଦେଖିକି 2 ୱିକ୍ ସମୟ ଦେଇକି ଯାଉଛନ୍ତି। ଆପଣମାନଙ୍କ ପରି ଲୋକଙ୍କ ସହିତ ଅନ୍ୟାୟ ହେବା ଜମାରୁ ବି ଉଚିତ ନୁହଁ। ଅସୁବିଧା ସମୟରେ ଆପଣ ହେଲ୍ପ କରନ୍ତି, ଆପଣ ଭଗବାନ, ସତରେ ଆପଣ ମହାନ।
It's okay, କିନ୍ତୁ ମୋ ପାଇଁ ଆପଣ କାହିଁକି କାନ୍ଦୁଛନ୍ତି?
କହିଥିଲି ନା ଆପଣ ମୋ ଭାଇ ପରି।
ଠିକ୍ ଅଛି, କୁହନ୍ତୁ ମୋତେ କ'ଣ କରିବାକୁ ପଡ଼ିବ?
ଆପଣ ଯାହା କରିବା କଥା କରନ୍ତୁ, କିନ୍ତୁ ଏଇ ଗୋଟେ ୱିକ୍ ଭିତରେ ତା ବଞ୍ଚିବା ମୁସ୍କିଲ କରିଦିଅନ୍ତୁ। ଆପଣ ସାଧାରଣ ମଣିଷ ନୁହନ୍ତି, କିଛି ବି କରିପାରନ୍ତି। ଏଇଆ ଭାବିକି ଆଶୁତୋଷ ଡରିବା ଦରକାର। ତାହେଲେ ଯାଇକି ଆପଣ ଆପଣଙ୍କ ଟଙ୍କା ପାଇପାରିବେ, ନହେଲେ ପାଇପାରିବେନି। ଯଦି ସିଏ ଆପଣଙ୍କୁ ଧୋକା ଦେବେ ତାହେଲେ ମତେ ଧୋକା ଦେଲା ପରି ଲାଗିବ। ପଚାରିବେନି ଯେ ମୁଁ ଏଇ ଘର ପିଲାକୁ ସପୋର୍ଟ ନ କରିକି ମୁଁ ଆପଣଙ୍କୁ କ'ଣ ପାଇଁ ସପୋର୍ଟ କରୁଛି। ଦେଖନ୍ତୁ, ମୁଁ ସବୁବେଳେ ନ୍ୟାୟକୁ ସପୋର୍ଟ କରେ ଆଣ୍ଡ ନ୍ୟାୟ ଆପଣଙ୍କୁ ମିଳିବା ଉଚିତ।
ଦେଖନ୍ତୁ, ମୁଁ ଭଲ ଲୋକମାନଙ୍କର ଆଡ଼ଭାଇସ୍ ନିଶ୍ଚୟ ଶୁଣେ। ଆପଣ ଗୋଟେ ଭଉଣୀ ହିସାବରେ ମୋତେ କହିଛନ୍ତି। ଏବେ ଦେଖନ୍ତୁ ସେ ଟୋକାର ଲାଇଫଟାକୁ ମୁଁ କେମିତି ନର୍କରେ ପରିଣତ କରିଦେଉଛି।
ବାସ୍ ସଞ୍ଜୁ ଭାଇ, ଆପଣ ଖାଲି ଏତିକି କରିଦିଅନ୍ତୁ, ତାପରେ ଦେଖନ୍ତୁ କ'ଣ ହେଉଛି। ଏବେ ଆପଣ ଯାଇପାରନ୍ତି।
ଠିକ୍ ଅଛି ଭଉଣୀ, ମୁଁ ଏବେ ଆସୁଛି। ଯାହା ବି ଅସୁବିଧା ହେଲେ ମୋତେ ଜଣେଇଦେବେ। ଏଇ ନିଅନ୍ତୁ, ଏଥିରେ ମୋ ନମ୍ବର ଅଛି। କିଛି ବି ଅସୁବିଧା ହେଲେ ମୋତେ କଲ୍ କରିବେ। ଠିକ୍ ଅଛି, ମୁଁ ଏଥର ଆସୁଛି।
ଦିଦି, ଦିଦି, ଦିଦି ରୁମରେ ଅଛନ୍ତି ତ? ଓ, ଆପଣ ଏଇଠି ଅଛନ୍ତି, ମୁଁ ଜାଣିଥିଲି ଆପଣ ରୁମରେ ହିଁ ଥିବେ। ଦିଦି, କ'ଣ ହେଇଛି? ଆପଣଙ୍କ ଆଖିରେ ଲୁହ, ଆପଣ କାନ୍ଦୁଛନ୍ତି?
ନା ତ, ବୋଧେ ଆଖିରେ ଧୂଳି ବସିଯାଇଛି।
ଦିଦି, ଆପଣ ମିଛ କୁହନ୍ତୁନି, ମିଛ ମୁଁ ଧରିନି। ଦିଦି, କ'ଣ ହେଇଛି କୁହନ୍ତୁ। ଆପଣ କାନ୍ଦୁଛନ୍ତି ମାନେ କିଛି ତ ନିଶ୍ଚୟ ହେଇଥିବ।
ନା ନା, ମୁଁ କାନ୍ଦୁନି।
ଯଦି ଆପଣ କାନ୍ଦୁନାହାନ୍ତି ତାହେଲେ ଆପଣଙ୍କ ଆଖିରେ ଲୁହ କେମିତି ଆସିଲା? ଓ, ଜଗରୁ ପାଣି ଆଣିକି ଲଗେଇ ଦେଇଥିବେ ବୋଧେ, ନା କ'ଣ? ଦିଦି, ପ୍ଲିଜ କୁହନ୍ତୁ ନା କ'ଣ ହେଇଛି। ଦିଦି, ମୁଁ ଆପଣଙ୍କ ସାନ ଭଉଣୀ ନା, ମତେ ସତ କୁହନ୍ତୁ।
ହଁ, ତମେ ଠିକ୍ କହୁଛ, ମୁଁ ଜଗ୍ର ପାଣି ମୋ ଆଖିରେ ଲଗେଇଛି, କିନ୍ତୁ ସେ କଥା ତମେ ଜାଣିପାରିବନି, କାହିଁକି ନା ମୋ ପ୍ରତି ତମର ଏତେ ବିଶ୍ୱାସ ଅଛି ଯେ ମୁଁ ମିଛ କହିଲେ ବି ପିଲାଙ୍କ ପରି ତମେ ତାକୁ ସତ ମାନିଯିବ।
ଦିଦି, କୁହନ୍ତୁ କ'ଣ ହେଇଛି। ଆଚ୍ଛା, ଏଜି ସାର୍ କିଛି କହିଲେ କି?
ନା, ସେମିତି କିଛି ବି ନୁହଁ। ଝିଅମାନଙ୍କର ବହୁତ ପ୍ରୋବ୍ଲେମ୍ ଥାଏ, ସେମାନେ ସବୁ କଥା ଅନ୍ୟମାନଙ୍କୁ ସେୟାର କରିପାରନ୍ତିନି। ବହୁତ ପ୍ରୋବ୍ଲେମ୍ ତ ସଲ୍ୟୁସନ୍ ବିନା ସେମିତି ରହିଯାଏ।
ହଁ ଯେ ଦିଦି, କିନ୍ତୁ ପ୍ରୋବ୍ଲେମଟା ତ କ'ଣ କୁହନ୍ତୁ, ହେଇପାରେ ମୁଁ ଆପଣଙ୍କୁ ହେଲ୍ପ କରିପାରିବି।
ନା ଥାଉ, ତମ ଲାଇଫରେ ସେମିତି ବି ବହୁତ ପ୍ରୋବ୍ଲେମ୍ ଅଛି। ମୁଁ ଅଯଥାରେ ତମକୁ ଟେନସନ୍ ଦେବାକୁ ଚାହୁଁନି।
ଦିଦି, ଆପଣ ମୋ ଟେନସନ୍ କଥା ଜମାରୁ ଭାବନ୍ତୁନି। ଆପଣ ଆପଣଙ୍କର ଟେନସନ୍ କ'ଣ ସେଇଟା କୁହନ୍ତୁ।
ମୁଁ ଗୋଟେ ସତ ଜାଣିବାକୁ ପାଇଛି।
ସତ? କି ସତ ଦିଦି?
ଜୟଙ୍କ ବିଷୟରେ।
ଏଜେ ସାର୍ଙ୍କ ବିଷୟରେ?
ହଁ, ମୁଁ ଜାଣିବାକୁ ପାଇଛି ଯେ ଜୟ କୌଣସି କାରଣ ପାଇଁ ମୋତେ ଆଭଏଡ୍ କରୁଛନ୍ତି। ବୋଧେ ମୋ ଉପରେ ସେ ରାଗିଛନ୍ତି।
ରାଗିବେ କ'ଣ ପାଇଁ ଦିଦି?
ତାହେଲେ ସେ ମୋ ପାଖକୁ କ'ଣ ପାଇଁ ଆସୁନାହାନ୍ତି? ମୋତେ ଆଭଏଡ୍ କ'ଣ ପାଇଁ କରୁଛନ୍ତି? ଯେତେବେଳେ ବି ମୁଁ ତାଙ୍କ ପାଖକୁ ଯାଉଛି, ସେ ମୋଠୁ ଦୂରେଇ ଦୂରେଇ ଚାଲି ଯାଉଛନ୍ତି। ଯେତେବେଳେ ମୋର କିଛି ମନେ ନଥିଲା, ସେତେବେଳେ ମୋ ଆଖପାଖରେ ରହୁଥିଲେ। ଏବେ କ'ଣ ହେଇଛି ତାଙ୍କର? ମୋ ପାଇଁ ସେ ଭଲ ପାଇବା କୁଆଡ଼େ ଗଲା? ତାଙ୍କର ସେ କେୟାର ମୋ ପାଇଁ କୁଆଡ଼େ ଗଲା ମାନିନୀ? ମୁଁ କିଛି ବୁଝିପାରୁନି, ମୁଁ ଜାଣିପାରୁନି ମୁଁ ଏମିତି କ'ଣ ଭୁଲ କରିଛି। ଅଭି ମୋ ସହିତ କ'ଣ ପାଇଁ ଏମିତି କରୁଛନ୍ତି?
ଦିଦି, ସେମିତି କିଛି ବି କଥା ନାହିଁ, ବୋଧେ ତାଙ୍କର କୌଣସି ଅଲଗା ଟେନସନ୍ ଥିବ। ଆପଣ ଚିନ୍ତା କରନ୍ତୁନି, ସବୁ ଠିକ୍ ହେଇଯିବ।
ନା ମାନିନୀ, ମତେ କ'ଣ ଡାଉଟ୍ ହେଉଛି ଜାଣିଛ? ତାଙ୍କର ବୋଧେ କିଛି ଅଲଗା ଟେନସନ୍ ଅଛି ଯାହା କେବେ ବି ସଲ୍ଭ ହେଇପାରିବନି।
କ'ଣ କେବେ ବି ସଲ୍ଭ ହେଇପାରିବନି? ସେ ପ୍ରୋବ୍ଲେମ୍ କ'ଣ ହେଇଥିବ ଦିଦି? ଆପଣ ଯଦି ଜାଣିଛନ୍ତି ତାହେଲେ ଆପଣ ମୋତେ କୁହନ୍ତୁ, ମୁଁ ତାକୁ ସଲ୍ଭ କରିବା ପାଇଁ ଚେଷ୍ଟା କରିବି। ଦିଦି, ମୁଁ ଚାହେଁ ଆପଣ ଦୁଇ ଜଣ ସବୁବେଳେ ଖୁସିରେ ରୁହନ୍ତୁ।
ଭଲ ହେଲା, ରୋଗୀର ଯାହା ଦରକାର ଥିଲା ତମେ ତ ସେଇ କଥା ପଚାରିଦେଲ। ମାନିନୀ, ଏବେ ଦେଖ ମୁଁ ତମକୁ କେମିତି ଫସଉଛି। ମୋ ଜାଲରେ ଆସି ତମେ ନିଜେ ଧରା ଦେଇଛ। ଜୟ ବୋଧେ କୌଣସି କାରଣ ପାଇଁ ଗିଲ୍ଟ ଫିଲ୍ କରୁଛନ୍ତି। ହେଇପାରେ ତାଙ୍କ ଲାଇଫରେ ଅନ୍ୟ କିଏ ଥିବେ, ହେଇପାରେ ସେଇ କାରଣ ପାଇଁ ସେ ମୋଠୁ ଦୂରେଇ ଦୂରେଇ ରହୁଛନ୍ତି। ଦିନ ଥିଲା ଅଭି ମୋତେ ତାଙ୍କ ଦୁନିଆ ବୋଲି ଭାବୁଥିଲେ, ଆଉ ଆଜି ସବୁ ବଦଳି ଯାଇଛି। ଏସବୁର ମାନେ କ'ଣ ମାନିନୀ? ତାଙ୍କ ଲାଇଫରୁ ମୁଁ ଚାଲିଯିବା ପରେ ଆଉ ଏବେ ତାଙ୍କ ଲାଇଫକୁ ଆସିଯିବା ଭିତରେ ତାଙ୍କ ଲାଇଫରେ ବୋଧେ ଆଉ କିଏ ଆସିଯାଇଛି। ବୋଧେ କିଏ ଆସିଥିବ, ଅଭି ତାକୁ ଭୁଲି ପାରୁନାହାନ୍ତି, ବୋଧେ ସେମିତି କିଛି ହେଇଥିବ। ମାନିନୀ, ମୁଁ ଏଇ ଘରୁ ଚାଲିଯିବା ପରେ ମୁଁ କୋଉଠି ଥିଲି, ମୋ ସହିତ କ'ଣ ଘଟୁଥିଲା, ମୁଁ ଯେତେ ମନେ ପକେଇବାକୁ ଚେଷ୍ଟା କରୁଛି ମୋର କିଛି ବି ମନେ ପଡୁନି। ସେଇ କଥା ଭାବି ଭାବି ଦିନ ରାତି ମୁଁ ଥକି ପଡୁଛି। କେବେ କେବେ ଭାବୁଛି ମୁଁ ବହୁତ ଦୂରକୁ ଚାଲିଯିବି, ଏତେ ଦୂରକୁ ଯେ ଯେମିତି ଆଉ ଫେରି ପାରିବିନି। ଲାଗୁଛି ଏ ଜୀବନ ମୁଁ ଶେଷ କରିଦେବି ମାନିନୀ।
ଦିଦି,
ମୁଁ ଆଉ କ'ଣ କରିପାରିବି କୁହ? ଜୟ ମୋର ହେଇକି ବି ସେ ମୋର ନୁହନ୍ତି। ତାଙ୍କ ମନ ଭିତରେ କ'ଣ ବୋଝ ଅଛି ମୁଁ ଜାଣିନି, କିନ୍ତୁ ସେ ବୋଝ ହାଲକା ହବା ଦରକାର। ସେ ବୋଝ ନ ଓହ୍ଲେଇବା ଯାଏ ସେ କେବେ ବି ମୋର ହେବେନି ମାନିନୀ। ଯଦି ପାରୁଛ ସେ ବୋଝ କେମିତି ତାଙ୍କର ଦୂର ହବ ପ୍ଲିଜ୍ କିଛି କର, ପ୍ଲିଜ୍। ମୋର ବିଶ୍ୱାସ ଏ କାମ କେବଳ ତମେ ହିଁ କରିପାରିବ, କେବଳ ତମେ। ମୋ ଅଭି ମତେ ଦରକାର ମାନିନୀ, ମୁଁ ତାଙ୍କୁ ଫେରି ପାଇବା ପାଇଁ ଚାହେଁ।
ମୋ ମନରେ କଷ୍ଟ ହେବ ବୋଲି ମୋ ସ୍ୱାମୀ ବୋଧେ ତମ ପାଖକୁ ଆସୁନାହାନ୍ତି ଦିଦି, ତମ ସହ ମିଶୁନାହାନ୍ତି। ନା ଦିଦି, ମୁଁ ତମ ମନରେ କେବେ ବି ଦୁଃଖ ଦେବା କଥା ଭାବିପାରିବିନି। ମୁଁ ତାଙ୍କ ମନ ଉପରେ ଥିବା ସେ ବୋଝକୁ ଓହ୍ଲେଇ ଦେବା ପାଇଁ ଚେଷ୍ଟା କରିବି।
ମାନିନୀ, କ'ଣ ଭାବୁଛ?
ଆପଣ ଚିନ୍ତା କରନ୍ତୁନି ଦିଦି, ମୁଁ ଅଛି ନା।
ମୁଁ ଜାଣିଛି ମାନିନୀ, ଜାଣିଛି ବୋଲି ତ ଏଇ ପ୍ଲାନ୍ କରୁଛି। ହଁ, ତମ ଉପରେ ମୋର ବିଶ୍ୱାସ ଅଛି।
କ'ଣ କହୁଛ ତମେ ଆସୁ? 30 କୋଟି ଟଙ୍କା?
ହଁ ଭାଉଜ, ମୁଁ ସେସବୁ ଜାଣିଶୁଣି କରିନି।
ମୁଁ ଭାବିଥିଲି ନୂଆ ବିଜନେସ୍ ଆରମ୍ଭ କରିବି, ସକ୍ସେସଫୁଲ୍ ହେଇ ଏଜେଙ୍କୁ ଦେଖେଇଦେବି। କିନ୍ତୁ ମୋ ବ୍ୟାଡ୍ ଲକ୍, ମୁଁ ଯେଉଁ କମ୍ପାନୀରେ ଇନଭେଷ୍ଟ କରିଥିଲି ସେ କମ୍ପାନୀ ଗୋଟେ ଫ୍ରଡ୍ କମ୍ପାନୀ ଥିଲା। ମୋର ସବୁ ଟଙ୍କା ବୁଡ଼ିଗଲା ଭାଉଜ।
କେତେ ସହଜରେ ତମେ କହିଦଉଛ ଟଙ୍କା ବୁଡ଼ିଗଲା ବୋଲି। ସିଏ ବି ପୁଣି 30 କୋଟି ଟଙ୍କା, ଗୋଟେ ନୁହଁ କି ଅଧା ନୁହଁ। ଏ କଥା ଯଦି ଆମ ଏଜେ ଜାଣିବେ ତାହେଲେ ତମ ଅବସ୍ଥା କ'ଣ ହବ ଥରେ ଭାବି ପାରୁଛ ତ?
ଏ ଯେ ଜାଣିପାରିବେନି ବୋଲି ତ ଆମେ ତମ ପାଖକୁ ଆସିଛୁ। ପ୍ଲିଜ ଅପା, କିଛି ଗୋଟେ କର।
ହଁ ଭାଉଜ।
ଶୁଣ, ତମେ ଦି ଜଣ ଟିକେ ଚୁପ୍ ରୁହ। ତମେ ମାନେ ଏଜେଙ୍କୁ କ'ଣ ବୋଲି ଭାବିଛ? ସିଏ କ'ଣ ତମମାନଙ୍କ ଉପରେ ନଜର ରଖିନଥିବେ? ସାଧାରଣ ଲୋକଙ୍କର ଦୁଇଟି ଆଖି ଥାଏ, କିନ୍ତୁ ଆମ ଏଜେଙ୍କର ଚାରିଟା ଆଖି। ଏ ଘରେ କିଏ କ'ଣ କରୁଛି, କେତେବେଳେ କ'ଣ ହଉଛି, ସବୁ କିଛି ଉପରେ ତାଙ୍କର ନଜର ଥାଏ।
ଅପା, ଆଶୁ କହୁଛନ୍ତି ନା, ସେ ଜାଣିଶୁଣି କିଛି ବି କରିନାହାନ୍ତି, ସେ ନିଜେ ହିଁ ଠକି ଯାଇଛନ୍ତି।
ସରସ୍ୱତୀ, ଆଶୁ ଠକି ନାହାନ୍ତି, ଠକିବାକୁ ଚେଷ୍ଟା କରିଛନ୍ତି। କାହାକୁ ଜାଣିଛ? ଏ ଘର ଲୋକମାନଙ୍କୁ ଆଉ ସ୍ପେଶାଲି ଏଜେଙ୍କୁ।
ଅପା, ପ୍ଲିଜ ଏମିତି କୁହନି। ଏଇ ଟାଇମରେ ଆମକୁ ତମ ସପୋର୍ଟ ନିହାତି ଦରକାର। ତମେ କିଛି ନ କଲେ ଏ ଘରର ମାନ ସମ୍ମାନ ଇଜ୍ଜତ ସବୁ ମାଟିରେ ମିଶିଯିବ।
ମୁଁ ଏବେ କ'ଣ କରିପାରିବି? ତମେମାନେ ଯେତେବେଳେ ଲୋନ୍ ନେଇଥିଲ ମତେ ପଚାରିଥିଲ କି? ମୋ ପରମିଶନ ନେଇକି ସେ ଲୋନ୍ ମାର୍କେଟରୁ ଉଠେଇଥିଲ କି? ତମେମାନେ ମାର୍କେଟରୁ ପଇସା ଉଠେଇଲ, ଇନଭେଷ୍ଟ କଲ, ନୂଆ କମ୍ପାନୀ ଖୋଲିଲ, ସେତେବେଳେ ମତେ କିଛି ପଚାରିଥିଲ? ସରି, ଏବେ ବହୁତ ଲେଟ୍ ହେଇସାରିଲାଣି, ସେଥିପାଇଁ ମୁଁ କିଛି ବି କରିପାରିବିନି।